ବିଶିଷ୍ଟ ଖଳନାୟକ ରାଇମୋହନ ପରିଡ଼ାଙ୍କର ମୃତ୍ୟୁ ଘଟଣା ଆତ୍ମହତ୍ୟା ନା ହତ୍ୟା, ଦୁଇଟି ଦିଗକୁ ନେଇ ଖୋଳତାଡ଼ କରୁଛି ପୋଲିସ। ଝିଅ, ଜ୍ୱାଇଁ, ପତ୍ନୀ ଏବଂ ପୁତୁରାଙ୍କୁ ପଚରାଉଚରା। ଭିସେରା ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ମହାରାଷ୍ଟ୍ର ନାଟକ ଜାରି। ବିଦ୍ରୋହୀ ବିଧାୟକଙ୍କୁ ୱାଇ+ ସୁରକ୍ଷା ଯୋଗାଇଥିଲେ କେନ୍ଦ୍ର ସରକାର। କେନ୍ଦ୍ରର ପଦକ୍ଷେପକୁ ଶିବସେନା ନେତା ଆଦିତ୍ୟ ଠାକରେଙ୍କର ସମାଲୋଚନା। କହିଲେ, ବିଦ୍ରୋହୀଙ୍କୁ ନୁହେଁ, କାଶ୍ମୀର ପଣ୍ଡିତଙ୍କୁ ଦରକାର ସୁରକ୍ଷା। ଲୋକସଭା ଉପନିର୍ବାଚନ। ପଞ୍ଜାବରେ ଶାସକ ଆମ୍ ଆଦମୀ ପାର୍ଟିକୁ ଜୋରଦାର ଝଟକା। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ଆସନରେ ଅକାଳୀ ଦଳ ପ୍ରାର୍ଥୀ ସିମରନଜିତ ସିଂ ବିଜୟୀ। ସେପଟେ ଉତ୍ତରପ୍ରଦେଶର ଆଜମଗଡ଼ ଏବଂ ରାମପୁର ଆସନରେ ବିଜେପିର ବିଜୟ। ରଥ ଉଚ୍ଚତା ବିବାଦ। ଗଜପତିଙ୍କର ମନ୍ତବ୍ୟକୁ ନେଇ କେନ୍ଦୁଝରରେ ଅସନ୍ତୋଷ। ସେବାୟତ କହିଲେ, ଆରମ୍ଭରୁ ହିଁ ରଥର ଉଚ୍ଚତା ଥିଲା 80 ଫୁଟ। ଗଜପତି ମହାରାଜ କହିଥିଲେ, ପୁରୀ ରଥଠାରୁ ଅଧିକ ଉଚ୍ଚର ରଥ ନିର୍ମାଣ ଠିକ୍ ନୁହେଁ। ବଜେଟ୍ ଅଧିବେଶନ ପୂର୍ବରୁ ନିଯୁକ୍ତ ହୋଇପାରନ୍ତି ନୂଆ ବିରୋଧୀ ଦଳ ନେତା। ନଡ୍ଡା ଏବଂ ସମୀର ମହାନ୍ତିଙ୍କ ନିକଟରେ ପ୍ରସ୍ତାବ ରଖିଲେ ବିଜେପି ବିଧାୟକ। ବହୁଦିନ ହେଲା ପ୍ରଦୀପ୍ତ ନାୟକ ଅସୁସ୍ଥ ଥିବାରୁ ବିଜେପିର ରଣନୀତିରେ ଅସୁବିଧା। ମୋଦିଙ୍କ ମନ୍ କି ବାତ୍ରେ ପୁରୀ ରଥଯାତ୍ରାର କଥା କହିଲେ, ସମାଜକୁ ବିଶେଷ ବାର୍ତ୍ତା ଦେଇଥାଏ ଜଗନ୍ନାଥ ରଥଯାତ୍ରା। କରୋନା ପାଇଁ ସାବଧାନ ରହିବା ପାଇଁ ମଧ୍ୟ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। ଏବଂ ରଣଜୀ ଟ୍ରଫିରେ ଇତିହାସ ରଚିଲା ମଧ୍ୟପ୍ରଦେଶ। ଫାଇନାଲରେ 41 ଥରର ଚାମ୍ପିୟନ ମୁମ୍ବାଇକୁ 6 ୱିକେଟରେ ହରାଇ ପ୍ରଥମ ଟାଇଟଲ ହାସଲ କଲା ଏମ୍ପି ଟିମ୍। ମ୍ୟାଚ୍ରେ ଯୁବ ଖେଳାଳିଙ୍କର ଦମଦାର ପ୍ରଦର୍ଶନ।